ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଫେସିଆଲ ଗୋଟେ ଏମିତି ଜିନିଷ ଯୋଉଟା ସମସ୍ତଙ୍କୁ କରିବା ପାଇଁ ଭଲ ଲାଗେ। ଇଭିନ୍ ଆଜି ଡେଟ୍ରେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଫେସିଆଲ କରୁଛନ୍ତି। ଆଉ ମୋ ମତେ ସମସ୍ତେ ଫେସିଆଲ କରିବା କଥା ବି, କାହିଁକି ନା ଫେସିଆଲ କଲେ ଆମ ଫେସ୍ ଡିପ୍ କ୍ଲିନଜିଂ ହୁଏ, ବ୍ଲଡ ସର୍କୁଲେସନ ଭଲ ହୁଏ, ନ୍ୟୁ ସେଲ୍ ଜେନେରେଟ୍ ହୁଏ ଆଉ ଆମେ ସବୁବେଳେ ୟଙ୍ଗ ଦେଖାଯାଉ। ସେଥିପାଇଁ ମୁଁ କହିବି, ମାସକୁ ଥରେ ଫେସିଆଲ ନିହାତି କରନ୍ତୁ। ଏବେ ଆପଣମାନେ କହିବେ, ମାସକୁ ଥରେ ଯଦି ଫେସିଆଲ ନିହାତି କରିବା ଦରକାର, ତାହେଲେ ଏଇ ଲକଡାଉନ ଟାଇମରେ ଆପଣ ଫେସିଆଲ କରିବେ କେମିତି? ଚିନ୍ତା କରୁଛନ୍ତି ଆପଣମାନେ? କାହିଁ ଚିନ୍ତା କରୁଛନ୍ତି? ସେସବୁ ଚିନ୍ତା କରିବା ପାଇଁ ମୁଁ ଅଛି। ମାନେ ପୁଣି ଥରେ ଘରେ ଇନଗ୍ରିଡିଏଣ୍ଟସ ମାନଙ୍କୁ ନେଇକି ଚାଲନ୍ତୁ ଗୋଟେ ବଢିଆ ସା ଫେସିଆଲ କରିବା, ଯାହାର ନାଁ ହେଲା ଟମାଟୋ ଫେସିଆଲ। ଆପଣ ବିଲିଭ କରିବେନି, ଟମାଟୋ ଫେସିଆଲ ଆମ ସ୍କିନକୁ ଲାଇଟନିଂ, ବ୍ରାଇଟନିଂ ଆଉ ଗ୍ଲୋଇଂ ବନାଏ ଏବଂ ଆପଣଙ୍କ ଫେସରେ ଯଦି ପିଗମେଣ୍ଟେସନ ହେଇଛି, ପିମ୍ପଲ୍ସ ହେଇଛି ଆଉ ଡାର୍କ ସ୍ପଟ୍ ଅଛି, ତାହେଲେ ବି ଏସବୁ ଦୂର କରିବା ପାଇଁ ଏଇଟା ବହୁତ ହି ହେଲ୍ପ କରେ। ଆଉ ସବୁଠୁ ବଡ କଥା ହେଲା, ସମର ପାଇଁ ଏଇ ଫେସିଆଲଟା ହଉଛି ବେଷ୍ଟ ଫେସିଆଲ। ତାହେଲେ ଚାଲନ୍ତୁ ଫେସିଆଲ ଆରମ୍ଭ କରିବା। ବଟ୍ ଫେସିଆଲ ଆରମ୍ଭ କରିବା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ମୁଁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଫେସିଆଲ ଆରମ୍ଭ କରିବା। ଟମାଟୋ ଫେସିଆଲ ପାଇଁ ମୋତେ 2ଟା ଟମାଟୋ ଦରକାର। ଟମାଟୋକୁ ମଝିରୁ ଫାଳ କରିଦେବା। ଫାଳେ ଟମାଟୋ ରଖିକି ବାକି ସବୁ ଟମାଟୋକୁ ବାଟିକି ତାର ପ୍ୟୁରି ବନେଇବା। ଆପଣମାନେ ଭାବୁଥିବେ କି ମୁଁ ଫାଳେ ଟମାଟୋ କାହିଁକି ରଖିଲି। ଆକ୍ଚୁଆଲି ସ୍କ୍ରବିଂ ପାଇଁ ମୋତେ ଏ ଫାଳେ ଟମାଟୋ ଦରକାର ପଡ଼ିବ। ମୋର ଟମାଟୋ ପ୍ୟୁରି ରେଡି ହେଇଯାଇଛି। ଚାଲନ୍ତୁ ଆମର ଫେସିଆଲ ଫର୍ଷ୍ଟ ଷ୍ଟେପ୍ ଆରମ୍ଭ କରିବା। କ୍ଲିନଜିଂ ପାଇଁ ଆମକୁ ଦରକାର ଗୋଟେ ସଫା ବାଉଲ, 1.5 ଚାମଚ ଟମାଟୋ ପ୍ୟୁରି ଆଉ 2 ଚାମଚ କଞ୍ଚା କ୍ଷୀର। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର କ୍ଲିନଜିଂ ରେଡି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଫେସ୍ରେ ଆପ୍ଲାଏ କରିବା। କ୍ଲିନଜିଂ କରିବା ଆଗରୁ ଆମେ ପ୍ରଥମେ ଆମ ଫେସ୍କୁ ଭଲ ଭାବରେ ସଫା କରିଦେବା। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଆଉ ଟମାଟୋରେ ଫ୍ରୁଟ୍ ଏସିଡ୍ ଥିବା ଯୋଗୁରୁ ଇଏ ଆମ ସ୍କିନ୍କୁ ଭିତରୁ ସଫା କରେ, ଆମ ଫେସ୍ର ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ କରେ ଆଣ୍ଡ ଆମର ପୋର୍ସ ମାନଙ୍କୁ ଛୋଟ କରିବାରେ ବହୁତ ହି ହେଲ୍ପ କରେ। ଏବେ ଆମେ ୟାକୁ ହଲକା ହାତରେ 5 ମିନିଟ୍ ପାଇଁ ମସାଜ କରିଦେବା। 5 ମିନିଟ୍ ହେଇଯାଇଛି। ଏବେ ନର୍ମାଲ ପାଣିରେ ଧୋଇଦେବା। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁ ଦରକାର 2 ଚାମଚ ଟମାଟୋ ପ୍ୟୁରି, 1 ଚାମଚ ଚାଉଳ ଚୁନା ଆଉ 1 ଚାମଚ ଚିନି। ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସ୍କ୍ରବ୍ ରେଡି ହେଇଯାଇଛି। ଚାଲନ୍ତୁ ୟାକୁ ଫେସ୍ରେ ଆପ୍ଲାଏ କରିବା। ମନେ ରଖନ୍ତୁ, ଏବେ ମୁଁ କେବଳ ଫେସ୍ରେ ସ୍କ୍ରବ୍ଟାକୁ ଲଗାଉଛି, ସ୍କ୍ରବିଂ କରୁନି। ଯେମିତି ଫେସ୍ ପ୍ୟାକ୍ ଲଗାନ୍ତି, ସେମିତି ପ୍ରଥମେ ଲଗେଇଦେବା। ଚିନିରେ ଗ୍ଲାଇକୋଲିକ୍ ଏସିଡ୍ ଥିବା ଯୋଗୁରୁ ଇଏ ଆମ ସ୍କିନ୍ର ଡେଡ୍ ସ୍କିନ୍କୁ ରିମୁଭ୍ କରେ, ଫେସ୍କୁ କ୍ଲିନ୍ କରେ ଆଣ୍ଡ ସଫ୍ଟ ବନେଇବାରେ ହେଲ୍ପ କରେ। ସ୍କ୍ରବିଂ ପାଇଁ ଚିନି ଆଉ ଚାଉଳ ଚୁନା ବହୁତ ହି ଭଲ, ମୁଁ ଆଗରୁ ବି କହିଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ସ୍କ୍ରବ୍ଟାକୁ ଫେସ୍ରେ ଲଗେଇ ଦେଇଛି। ଏବେ ଆମେ ୟାକୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି ଆଉ ମୋ ସ୍କ୍ରବ୍ ବି ପୁରା ଶୁଖିଯାଇଛି। ଆମେ ଯେଉଁ ଟମାଟୋ ଫାଳେ ରଖିଥିଲେ, ତାକୁ ଚିନିରେ ଡିପ୍ କରିକି ଧୀରେ ଧୀରେ ସ୍କ୍ରବ୍ କରିବା। ସ୍କ୍ରବିଂଟା ଏବେ ଆରମ୍ଭ ହେଲା। ଏମିତି ଧୀରେ ଧୀରେ ଫେସ୍ରେ ସ୍କ୍ରବ୍ କରିବେ। ସ୍କ୍ରବିଂ ଆମ ସ୍କିନ୍ର ଡେଡ୍ ସ୍କିନ୍କୁ ରିମୁଭ୍ କରେ, ଫ୍ରେଶ୍ ସ୍କିନ୍ ରିଲିଜ୍ କରେ, ପିମ୍ପଲ୍ସ, ଡାର୍କ ସର୍କଲ୍, ଟ୍ୟାନିଂ ଏସବୁକୁ ଦୂର କରେ ଏବଂ ଇଏ ଆମ ଫେସ୍କୁ ଲାଇଟନିଂ କରିବା ପାଇଁ ବି ବହୁତ ହେଲ୍ପ କରେ। ସ୍କ୍ରବିଂ ସରିଯାଇଛି। ଏବେ ଆମେ ୟାକୁ ନର୍ମାଲ ପାଣିରେ ଧୋଇଦେବା। ଫେସ୍ ପ୍ୟାକ୍ ତିଆରି କରିବାକୁ ଆମକୁ ଗୋଟେ ସଫା ବାଉଲ ଦରକାର, 1 ଚାମଚ ବେସନ, 2 ଚାମଚ ଟମାଟୋ ପ୍ୟୁରି, 1 ଚାମଚ ଦହି, 1 ଚାମଚ ଲେମନ୍ ଜୁସ୍ ଆଉ ଅଳ୍ପ ଟିକେ ହଳଦୀ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଫେସ୍ ପ୍ୟାକ୍ ରେଡି ହେଇଯାଇଛି। ଚାଲନ୍ତୁ ୟାକୁ ଫେସ୍ରେ ଆପ୍ଲାଏ କରିବା। ଟମାଟୋରେ ଭିଟାମିନ୍ ଏ ଆଉ ସି ବହୁତ ହି ପରିମାଣରେ ଥାଏ। ଆକ୍ଚୁଆଲି ଭିଟାମିନ୍ ଏ ଆଉ ସି ଗୋଟେ ଆଣ୍ଟି ଏଜିଂ ପ୍ରପର୍ଟି ହେଇଥିବାରୁ ଇଏ ଆମ ଏଜ୍ ବଢ଼ିବା ସହିତ ଆମ ଫେସ୍ରେ ଯାହା ଯାହା ପ୍ରୋବ୍ଲେମ୍ ଦେଖାଦିଏ, ଯେମିତି ରିଙ୍କଲ୍ସ ହେଲା, ଆକ୍ନି ପ୍ରୋବ୍ଲେମ୍ ହେଲା, ଡାର୍କ ସର୍କଲ୍, ଡାର୍କ ପ୍ୟାଚେସ୍, ଏସବୁକୁ ଦୂର କରିବା ପାଇଁ ବହୁତ ହି ହେଲ୍ପ କରେ। ଆମ ଫେସ୍ଟାକୁ ୟଙ୍ଗ ରଖେ, ଆମ ସ୍କିନ୍କୁ ବ୍ରାଇଟ୍ ବନାଏ। ଆମେ ଏଥିରେ ଆଡ୍ କରିଛେ ଦହି। ଦହିରେ ଲାକ୍ଟିକ୍ ଏସିଡ୍, କ୍ୟାଲସିୟମ ଆଉ ଜିଙ୍କ୍ ଥିବା ଯୋଗୁରୁ ଇଏ ଆମ ଫେସ୍କୁ ସଫ୍ଟ, ସ୍ମୁଥ ଆଉ ଗ୍ଲୋଇଂ ବନାଏ। ତାପରେ ଆମେ ଏଥିରେ ଆଡ୍ କରିଛେ ଲେମନ୍ ଜୁସ୍। ଲେମନ୍ ଜୁସ୍ରେ ଭିଟାମିନ୍ ସି ଥାଏ ଏବଂ ଇଏ ଗୋଟେ ବହୁତ ହି ବଢ଼ିଆ ସ୍କିନ୍ ବ୍ଲିଚିଂ ଏଜେଣ୍ଟ। ଇଏ ଆମ ଫେସ୍ରେ ହେଉଥିବା ପିଗମେଣ୍ଟେସନ୍, ପିମ୍ପଲ୍ସ ଦୂର କରିବା ପାଇଁ ବହୁତ ହି ହେଲ୍ପ କରେ।
ଏଥିରେ ଆଡ୍ କରୁଛେ ଆମେ ବେସନ। ବେସନ ଆମ ସ୍କିନ୍କୁ ହ୍ୱାଇଟନିଂ କରେ, ଆମ ଫେସ୍ର ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ କରେ। ଆଣ୍ଡ ଲାଷ୍ଟରେ ଆଡ୍ କରୁଛେ ହଳଦୀ। ହଳଦୀ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ହେଇଥିବାରୁ ଇଏ ଆମ ସ୍କିନ୍କୁ ଲାଇଟନିଂ କରେ, ପିମ୍ପଲ ଦୂର କରେ, ଟ୍ୟାନିଂ ଦୂର କରେ, ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ବି ବହୁତ ହି ହେଲ୍ପ କରେ। ଏବେ ଆମେ ୟାକୁ 20 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ସ ହେଇଯାଇଛି, ମୋର ଫେସ୍ ପ୍ୟାକ୍ ପୁରାପୁରି ଶୁଖିଯାଇଛି। ହାଲକା ପାଣି ହାତ ହେଇକି ଆମେ ଏବେ ମୁହଁଟାକୁ ଟିକେ ଧୀରେ ଧୀରେ ମସାଜ କରିବା। 2-3 ମିନିଟ୍ ମସାଜ କଲା ପରେ ଆମେ ଏହାକୁ ନର୍ମାଲ ପାଣିରେ ଧୋଇଦେବା। ତାହେଲେ ଆପଣମାନେ ଦେଖିପାରୁଥିବେ, ମୁହଁଟାକୁ ଧୋଇ ଦେଇଛି ଆଉ ମୋ ମୁହଁ କେତେ କ୍ଲିନ୍ ଆଣ୍ଡ କେତେ ଗ୍ଲୋଇଂ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଟମାଟୋ ଫେସିଆଲ ଆମ ଫେସ୍ ପାଇଁ କେତେ ବେନିଫିସିଆଲ? ତାହେଲେ ଆପଣମାନେ ଏଇ ଫେସିଆଲଟାକୁ ମନ୍ଥଲି 2 ଥର ଆପ୍ଲାଏ କରିପାରିବେ। ଆଉ ଯାହା ଫେସ୍ରେ ପିଗମେଣ୍ଟେସନ ହେଇଛି, ପିମ୍ପଲ୍ସ ହେଇଛି ଆଉ ଡାର୍କ ସ୍ପଟ୍ ହେଇଛି, ସେମାନେ ୟାକୁ ୱିକଲି ଥରେ ଆପ୍ଲାଏ କରିବେ। ଆପଣମାନେ ବହୁତ ହି ଜଲ୍ଦି ବଢ଼ିଆ ରେଜଲ୍ଟ ପାଇବେ। ଫେସିଆଲଟାକୁ ଟ୍ରାଏ କରନ୍ତୁ ଆଉ କ'ଣ ରେଜଲ୍ଟ ପାଇଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ମୁଁ ପୁଣି ଥରେ ନେକ୍ସଟ ଟ୍ୟୁଜଡେ ଗୋଟେ ବଢ଼ିଆ ସା ଭିଡ଼ିଓ ନେଇକି ଆସିଯିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।